ନମସ୍କାର, ସୋନି କ୍ରିଏଟିଭ୍ସ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। କେଉଁ ନିୟମରେ ଝିଅମାନେ ଖୁଦୁରୁକୁଣୀ ପୂଜା କରିବେ? ମା ମଙ୍ଗଳାଙ୍କୁ ଖୁଦୁରୁକୁଣୀରେ ପୂଜା କରାଯାଏ। ଝିଅମାନେ ଯେଉଁ ପୂଜା କରିବେ, ସେମାନେ ସବୁ କେଉଁ ନିୟମରେ କରିବେ? ଖୁଦୁରୁକୁଣୀ ପୂଜାରେ ମା ସର୍ବମଙ୍ଗଳାଙ୍କୁ ପୂଜା କରାଯାଏ। କାକଟପୁର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ମା ମଙ୍ଗଳାଙ୍କର ତ ମଙ୍ଗଳାଙ୍କର 8 ଗୋଟି ସ୍ୱରୂପ ରହିଛି। ଅଷ୍ଟମଙ୍ଗଳା ରୂପରେ ମା ବିରାଜମାନ କରିଛନ୍ତି ଏବଂ ମାଆଙ୍କର 8 ଗୋଟି ରୂପ ମଧ୍ୟରୁ ଗୋଟେ ରୂପ ହେଉଛି ଖୁଦୁରୁକୁଣୀ ଏବଂ ଅଷ୍ଟମଙ୍ଗଳାଙ୍କ ମଧ୍ୟରୁ ଅନ୍ୟତମ ଦେବୀ ହେଉଛନ୍ତି ଖୁଦୁରୁକୁଣୀ। ମା ମଙ୍ଗଳା ହିଁ ମା ଦୁର୍ଗା। ମା ଦୁର୍ଗାଙ୍କର ମଙ୍ଗଳକାରିଣୀ ଶକ୍ତି ହେଉଛି ମା ମଙ୍ଗଳା। ଆପଣ ସର୍ବମଙ୍ଗଳା ସ୍ତୁତି ଯେତେବେଳେ ପଢ଼ିବେ ନା, ସେତେବେଳେ ମା ମଙ୍ଗଳାଙ୍କୁ ମା ପାର୍ବତୀ, ମା ଅପର୍ଣ୍ଣା, ମା ନାରାୟଣୀ ଭାବରେ ବର୍ଣ୍ଣନା କରାଯାଇଛି। ଆପଣ ସେଥିରୁ ଜାଣିପାରିବେ। ନମୋ ନାରାୟଣୀ ଅପର୍ଣ୍ଣା ମା ଗୋ ପାର୍ବତୀ, ଭ୍ରମର କରୁ ମାଗୋ ଅର୍ଦ୍ଧନିଶା ରାତ୍ରି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସାଙ୍ଗେ ଘେନି ଭ୍ରମର ତୋହର। ଏଠି ମାଆଙ୍କୁ ପାର୍ବତୀ ବୋଲି କୁହାଯାଇଛି। ତେଣୁ ମାଆଙ୍କ କୋଳରେ ସଦାସର୍ବଦା ଶ୍ରୀ ଗଣେଶ ହିଁ ରହିଥାନ୍ତି। ଆପଣ ଦେଖିବେ, ତଅପୋଇର କୋଳରେ ଜଣେ ଗୋଟେ କୁନି ପିଲାଟେ ଥିବେ, ସିଏ ହେଲେ ଶ୍ରୀ ଗଣେଶ। ତେଣୁ ଆପଣ ତଅପୋଇ ମୂର୍ତ୍ତି ଦେଖିବେ, ମା ଖୁଦୁରୁକୁଣୀ ମୂର୍ତ୍ତି ଦେଖିବେ, ଗୋଟେ କୁନି ପିଲା, ନିଶ୍ଚୟ ଗୋଟେ କୁନି ପିଲାଟେ ତାଙ୍କ କୋଳରେ ହିଁ ଅଛନ୍ତି, ସିଏ ହେଲେ ଗଣେଶ। ଓଡ଼ିଶାରେ ଆମର ଅଷ୍ଟଚଣ୍ଡୀ ପୂଜା ପାଉଛନ୍ତି। ସେହି ଅଷ୍ଟଚଣ୍ଡୀ ହେଉଛନ୍ତି କିଏ ନା ମା ଦୁର୍ଗା। ମା ଦୁର୍ଗାଙ୍କର ମଙ୍ଗଳକାରିଣୀ ଶକ୍ତି ହେଉଛି ମା ମଙ୍ଗଳା। ସେଥିମଧ୍ୟରୁ ଦେବୀ ଖୁଦୁରୁକୁଣୀ ହେଉଛନ୍ତି ଅନ୍ୟତମ। ମାଆଙ୍କର ବିଭିନ୍ନ ନାମ ଯେମିତି ତାଙ୍କର ପ୍ରିୟ, ସେମିତି ଖୁଦୁରୁକୁଣୀ ନାମ ତାର ଅତ୍ୟନ୍ତ ପ୍ରିୟ। ଏବଂ ଖୁଦୁରୁକୁଣୀ ରୂପରେ ଯେଉଁ କୁମାରୀ କନ୍ୟାମାନେ ପୂଜା କରିଥାନ୍ତି, ସେଥିରେ ସେ ବହୁତ ପ୍ରୀତ ହୋଇଥାନ୍ତି। ସେମାନେ କେବଳ ମାନେ ସେ ଛୋଟ ପିଲାଙ୍କଠୁ ସେ ଯେମିତି ବି ପୂଜା କରିଦିଅନ୍ତୁ ନା କାହିଁକି, ଫୁଲ ମାନେ ଦେଇଥାନ୍ତୁ, ଯେମିତି ଭୋଗ କରନ୍ତୁ, ଯାହା କରନ୍ତୁ, ସେ ସେଇଥିରେ ହିଁ ମା ମଙ୍ଗଳା, ମା ଖୁଦୁରୁକୁଣୀ ସେ ବହୁତ ଖୁସି ହେଇଥାନ୍ତି। ତାର ଅର୍ଥ ନୁହେଁ ଯେ କୁମାରୀ କନ୍ୟାମାନେ ପୂଜା କରିବେ, ସମସ୍ତେ ପୂଜା କରିପାରିବେ ମାଆଙ୍କୁ। ବ୍ରାହ୍ମଣ ଘରେ ଏ ପୂଜାଟି କରାଯାଏ ନାହିଁ। ତେଣୁ ଆପଣଙ୍କର ଏ ପ୍ରଶ୍ନର ମାନେ ପ୍ରଶ୍ନ ରହିବ କି ବ୍ରାହ୍ମଣ ଘରେ ଯେଉଁମାନେ ପୂଜା କରୁନାହାନ୍ତି ସେମାନଙ୍କ ବିଷୟରେ ଆମେ କ'ଣ କହିବା? ଦେଖନ୍ତୁ, ମା ଖୁଦୁରୁକୁଣୀଙ୍କର ପୂଜା ଏକ ପ୍ରକାର ମାନେ ଲୋକାଚାର ପୂଜା। ତେଣୁ ଏହି ଲୋକାଚାର ପୂଜାରେ ଖୁଦୁରୁକୁଣୀ ବହିରେ ଜଣେ ବ୍ରାହ୍ମଣୀକୁ ତାକୁ ଗୋଟେ କଠୋର ଶବ୍ଦ କୁହାଯାଇଛି। ଆପଣ ନିଜେ ପଢ଼ିଥିବେ ଯେଉଁମାନେ, ସେମାନେ ହିଁ ଜାଣିଥିବେ। ସେଥିପାଇଁ ବ୍ରାହ୍ମଣ ଘରେ ପୂଜା କରାଯାଏ ନାହିଁ। ଏହାର ଅର୍ଥ ନୁହେଁ ଯେ ପୂଜା କରିଲେ ମା କ୍ରୋଧିତ ହୋଇଯିବେ। ଲୋକାଚାର ଏଇଟା, ସେଥିପାଇଁ ବାରଣ, ସେଥିପାଇଁ କିଛି ନାହିଁ। ବ୍ରାହ୍ମଣମାନେ ବି ପୂଜା କରିପାରିବେ। ନିଜ ମନକୁ ଯଦି ଆସୁଛି ମୁଁ ମା ମଙ୍ଗଳାଙ୍କୁ ପୂଜା କରିବି କି ଖୁଦୁରୁକୁଣୀ ଓଷା କରିବି, ଗୋଟେ ପିଲାଟେ ଯଦି ଚାହିଁବ କରିବା ପାଇଁ, ବ୍ରାହ୍ମଣ ଘର ଝିଅ, କିଛି ଅସୁବିଧା ନାହିଁ, ସିଏ କରିପାରିବ। କିନ୍ତୁ ନିଜ ମନ ଭିତରେ ଖାଲି ଭକ୍ତି ଥିବ, ଆଉ କିଛି ଦରକାର ନାହିଁ। ମୋ ପୂଜା ଏଇ ବ୍ୟକ୍ତି କରିବ, ଏଇ ବ୍ୟକ୍ତି କରିବ ନାହିଁ, ସେମିତି କେବେ ବି ମାନେ ଆପଣ ଭାବିବେନି କି କାହାକୁ ବି ମାନେ ରୋକିବେନି। ଯେଉଁ କୁନି ପିଲାଟିଏ ହଉ, ସେ ଯାହା ବି ପୂଜା ଜାଣିଥାଉ, ସିଏ ହିଁ ମାଆଙ୍କୁ ପୂଜା କରିବ। ସମସ୍ତେ ମାଆଙ୍କର ପୂଜା କରିପାରିବେ। ଦେବା ଦେବୀଙ୍କର ସନ୍ତାନ ସମସ୍ତେ, ସେ ଚୋର ହେଉ କି ବଦମାସ ହେଉ, ଏ ସମସ୍ତଙ୍କୁ ସୁଧୁରିବା ପାଇଁ, ଭଲ ହେବା ପାଇଁ ଦେବାଦେବୀଙ୍କୁ ଭଗବାନ ସୁଯୋଗ ଦେଇଥାନ୍ତି। ଯିଏ ଯାହା ଚୋରଟେ ହେଲେ ବି ସିଏ ଭଗବାନଙ୍କୁ ଡାକୁଛି, ଭଲ ହେଲେ ବି ସିଏ ଭଗବାନଙ୍କୁ ଡାକୁଛି। ତେଣୁକରି ମାନେ ଭଗବାନଙ୍କୁ ଆମେ ସମସ୍ତେ ପୂଜା କରିପାରିବା। ଆଉ ବ୍ରାହ୍ମଣ ସବୁ ପୂଜାରେ ଉପସ୍ଥିତ ରୁହନ୍ତି, କିନ୍ତୁ ଆପଣ ବି ଯେମିତି ମାଆଙ୍କର ମୂର୍ତ୍ତି ଆପଣ ଯେମିତି ବି ଆପଣ ଚାହିଁବେ ପୂଜା କରିପାରିବେ। ହଳଦୀ ମୁଖାରେ କରିପାରିବେ କି ମାଟିରେ ଯଦି ବନେଇକି, ଯେଉଁ ଆଜିକାଲି ତ ବିକ୍ରି ହେଲାଣି ସବୁ, କିନ୍ତୁ ଯଦି ଆପଣ ନିଜେ ବନେଇ ପାରୁଛନ୍ତି ହାତରେ, ନିଜ ହାତରେ ମାଆଙ୍କୁ, ତାହେଲେ ତ ବହୁତ ଭଲ କଥା। କିନ୍ତୁ ଆଜି ତ ବିକ୍ରି ହେଲାଣି, ଆପଣ ଆଣୁଛନ୍ତି, କିନ୍ତୁ ସବୁଠୁ ଭଲ ହେବ ପିତ୍ତଳ ମୂର୍ତ୍ତି। ଯେମିତି ମୁଁ ବି ମା ମଙ୍ଗଳାଙ୍କର ରଖିଛି, ଏମିତି ବି ଆପଣ ଚାହିଁଲେ ପିତ୍ତଳ ମାଆଙ୍କର ମଙ୍ଗଳା ମୂର୍ତ୍ତି ଆଣିକି ଆପଣ ନିଜେ ବି ସ୍ନାନ କରାଇ ପାରିବେ ହଳଦୀରେ ମାଆଙ୍କୁ ଭଲ ଭାବରେ। ତେଣୁକରି ସେମିତି ବି କରିପାରିବେ, ରଖିପାରିବେ ପିତ୍ତଳ ମୂର୍ତ୍ତି। ଆଉ କିଛି ଦରକାର ନାହିଁ ମାଟିର ଆଣିବା। ଯଦି ବି ଆପଣ ଚାହିଁବେ ଆଣିପାରିବେ, ସେମିତି କିଛି ଇଏ ନାହିଁ। ମାନେ କାହିଁକିନା ପିଲାଙ୍କର ମନ ନା, ସେମାନେ ଟିକେ ଚାହିଁବେ ଆମକୁ ଦରକାର ଟିକେ ଆମେ ସଜେଇବୁ, ତାଙ୍କୁ ସୁନ୍ଦର ଭାବରେ ପିନ୍ଧେଇବୁ। ତେଣୁକରି ପିଲାମାନଙ୍କ ପାଇଁ ଆଣିପାରିବେ। ମାଟିରେ ଯଦି ନିଜେ ବନେଇ ପାରିଲେ ସିଏ ବି ଭଲ, କିଛି ଅସୁବିଧା ନାହିଁ, ଆପଣ କରିପାରିବେ।
ସେ ଯେମିତି ଯେଉଁ ବାଟେ ହେଉ, ମା ମଙ୍ଗଳାଙ୍କର ପୂଜା ହିଁ ଦରକାର। ମଙ୍ଗଳା ଦେବୀଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ମଙ୍ଗଳକାରିକା। ତାଙ୍କର ଗୋଟେ କ୍ଷମା ପ୍ରାର୍ଥନା ମୁଁ ଆପଣଙ୍କୁ କହୁଛି। ଓଁ ମନ୍ତ୍ରହୀନ କିରାହୀନ ଭକ୍ତିହୀନ ସୁରେଶ୍ୱର, କ୍ଷେତ ପୂଜିତା ମୟା ଦେବ ପରମ ପୂର୍ଣ୍ଣଂ ତବ ସ୍ତୁମେ। ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ, ପୂଜା ଚୈବ ନ ଜାନାମି କ୍ଷମ ସ୍ୱରୂପସ୍ୱରୀ। ତାପରେ ଆଉ ଗୋଟେ ମନ୍ତ୍ର ବି ଆପଣ କହିପାରିବେ, ଏମିତି ଗାଇପାରିବେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ରୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ମା ମଙ୍ଗଳାଙ୍କୁ ପୂଜା କଲାବେଳେ ଏମିତି ବି କହିପାରିବେ। ଯଦି ବି ପିଲାମାନେ ତ କିଛି ଜାଣିନଥାନ୍ତି, ସେ ସେମିତି ମାଆଙ୍କୁ ପୂଜା କରୁଥିବେ, ଆପଣ ଟିକେ ଟିକେ କହିଦେବେ କି ମାଆଙ୍କର ବହି ବି ଆପଣ ପଢ଼ିଦେବେ। ଯେଉଁ ପିଲାମାନେ ଟିକେ ବଡ଼ ଥିବେ ସେମାନେ କରିପାରିବେ। ଝିଅମାନେ, ଯେଉଁ କୁମାରୀ କନ୍ୟାମାନେ ଛୋଟ, ସେମାନେ ଜାଣିପାରିବେନି। ସେମାନେ ଖାଲି ମାଆଙ୍କୁ ପୂଜା କରିବେ, ଆପଣ କିନ୍ତୁ ଆଉ ସବୁ ଜିନିଷ କରିଦେବେ ମାଆଙ୍କର, କିଛି ଅସୁବିଧା ନାହିଁ। ପିଲାମାନଙ୍କୁ ବି ଖୁସି ଲାଗିବ ଦେଖିଲେ ନା, ଯେମିତି ଆପଣ ସଜେଇ ଦେବେ। ଖୁଦୁରୁକୁଣୀ ଓଷାରେ ମା ମଙ୍ଗଳାଙ୍କୁ ହିଁ ପୂଜା କରାଯାଏ। ମା ମଙ୍ଗଳାଙ୍କର ପିତ୍ତଳ ବିଗ୍ରହ ହିଁ ମାନେ ଆମ ଘରେ ଅଛନ୍ତି, ମୁଁ ପୂଜା କରିଦିଏ। ଏଣୁ ମା ମଙ୍ଗଳାଙ୍କର ପିତ୍ତଳ ବିଗ୍ରହଙ୍କୁ ହିଁ ପୂଜା କରୁଛନ୍ତି। ପ୍ରଥମ ପାଳିରେ ବ୍ରତ ବାନ୍ଧିବେ, ମାନେ ଧଳା ବ୍ରତ ହେଉ କି ହଳଦିଆ ବ୍ରତ ହେଉ କି ନାଲି ହେଉ, ପ୍ରଥମ ପାଳିରେ ହିଁ ବାନ୍ଧିଦେବେ। ଶେଷ ପାଳି ଦିନ ଯେଉଁଦିନ ବ୍ରତ ସରିଯିବ, ଆପଣ ଟିକେ କଳସ ବିସର୍ଜନ କରିବେ, ସେତେବେଳେ ହିଁ ବ୍ରତଟାକୁ କାଢ଼ିକି ମାନେ ବିସର୍ଜନ କରିବେ ଆପଣ। ଖୁଦୁରୁକୁଣୀରେ ସେଇ ଯେଉଁ ବ୍ରତଟା ବନ୍ଧାଯାଏ, କିଛି ପିଲାମାନଙ୍କ ପାଇଁ ସେମିତି କିଛି ବାରଣ ନଥାଏ। ପିଲାମାନେ ସବୁ ବାନ୍ଧିପାରିବେ, ସବୁଆଡ଼େ ଯାଇପାରିବେ, ସେମିତି କିଛି ପିଲାଙ୍କ ପାଇଁ ବଳ ନାହିଁ, କିଛି ଅସୁବିଧା ନାହିଁ। ଧଳା, ନାଲି କିମ୍ବା ହଳଦିଆ, ଏଇ ତିନୋଟି ରଙ୍ଗରୁ ଯେକୌଣସି ରଙ୍ଗ ଆପଣ ପୂଜା କରିକି ମାଆଙ୍କୁ ଛୁଆଇକି ତାପରେ ବ୍ରତ ବାନ୍ଧିବେ। ସେଇ ବ୍ରତରେ କିନ୍ତୁ 5ଟା ଗଣ୍ଠି ପକେଇବେ କି 10ଟା ଗଣ୍ଠି, ମାନେ ମୁଁ ମଙ୍ଗଳାଙ୍କ ନାଁ ଧରିକି 5ଟା ନାଁ ହେଉ କି 10ଟା ନାଁ ହେଉ, ମାଆଙ୍କ ନାଁ ଧରିକି ଗଣ୍ଠି ଗୁଡ଼ା ପକେଇବେ। କାକଟପୁର ବାସିନୀ ମା ମଙ୍ଗଳାଙ୍କୁ ପୂଜା କରାଯାଏ ଏଥିରେ ଏବଂ ମାଆଙ୍କର ମଙ୍ଗଳବାର ଅତ୍ୟନ୍ତ ପ୍ରିୟ। ତାଙ୍କୁ ଟିକେ ମନ୍ଦାର ଫୁଲରେ ସଜେଇ ଦେବେ। ତାଙ୍କର ମନ୍ଦାର ଫୁଲ ବହୁତ ପ୍ରିୟ, ସେ ମନ୍ଦାର ଫୁଲକୁ ଛାଡ଼ିକି କେବେ ରହିପାରିବେନି। ତାପରେ ମାଆଙ୍କର ଅଭିଷେକ କରାଇବେ। ମାଆଙ୍କୁ ଲାଲ ସିନ୍ଦୁର ଅତ୍ୟନ୍ତ ପ୍ରିୟ, ତାଙ୍କୁ ବି ଟିକେ ସିନ୍ଦୁର ପିନ୍ଧେଇ ଦେବେ, ସୁନ୍ଦର ଭାବରେ ସଜେଇ ଦେବେ ମାଆଙ୍କୁ। ଭାଦ୍ରବ ମାସରେ ମାଆଙ୍କୁ ପୂଜା କରିବା ଓ ତାଙ୍କର ଆଶୀର୍ବାଦ ନେବା ସମସ୍ତଙ୍କର ମଙ୍ଗଳମୟ ହେଉ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ କିଛି ସାହାଯ୍ୟକାରୀ ହୋଇଥିବ। ଆପଣ ବି କିଛି ଭିଡ଼ିଓରୁ ଶିଖିବାକୁ ପାଇଥିବେ କେମିତି କ'ଣ ମା ମଙ୍ଗଳାଙ୍କର ପୂଜା କରିବା। ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥିବ, ଆପଣ ମୋତେ ପଚାରି ପାରିବେ। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।